ଜୟ ଶ୍ରୀ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଧନତେରସ ବା ଧନତ୍ରୟୋଦଶୀ ପାଇଁ ଅନେକ ଅନେକ ଶୁଭେଚ୍ଛା। ଆଜି ଯେଉଁ ଧନତ୍ରୟୋଦଶୀ ପଡ଼ିଛି, ଏଥିରେ ଭଗବାନ ଧନ୍ୱନ୍ତରୀ ବା ଦେବତାମାନଙ୍କର ବୈଦ୍ୟରାଜ ଯାହାଙ୍କୁ କୁହାଯାଏ, ତାଙ୍କରି ଜନ୍ମଦିନ। ଧନତ୍ରୟୋଦଶୀ ତିଥିରେ ଭଗବାନ ଧନ୍ୱନ୍ତରୀ ଜନ୍ମଗ୍ରହଣ କରିଥିଲେ। ଭଗବାନ ଧନ୍ୱନ୍ତରୀ ହେଉଛନ୍ତି ଦେବତାମାନଙ୍କର ବୈଦ୍ୟ, ମାନେ ଦେବତାମାନଙ୍କର ଡକ୍ଟର। ତାଙ୍କ ହାତରେ ଅମୃତ କଳସ ଶୋଭା ପାଉଥାଏ। ଶୁଣାଯାଏ, ସମୁଦ୍ର ମନ୍ଥନ ସମୟରେ ତାଙ୍କର ଆବିର୍ଭାବ ହୋଇଥିଲା। ଆୟୁର୍ବେଦର ଦେବତା ହେଉଛନ୍ତି ଭଗବାନ ଧନ୍ୱନ୍ତରୀ। ତାଙ୍କର ହସ୍ତରେ ଅମୃତ କଳସ, ପୁସ୍ତକ, ଶଙ୍ଖ ଏବଂ ଯେଉଁ ଗୁଳ୍ମଲତା ଗଛରାଜି ଶୋଭା ପାଉଅଛି। ଆପଣମାନେ ଯଦି ଏଇ ଯେଉଁ ପୂଜାଟି କରିଥିବେ, ସେଥିରେ ପ୍ରଥମେ ତ ଆପଣମାନେ କଳସ ବସାଇଥିବେ। କଳସରେ ପ୍ରଭୁ ଗଣେଶଙ୍କୁ ଆଉ ବରୁଣ ଦେବ, ପଞ୍ଚଦେବତା, ପଞ୍ଚନଦୀଙ୍କୁ ଆପଣମାନେ ଆବାହନ କରିଥିବେ ଏବଂ ଦୀପ ମଧ୍ୟ ଜଳାଇଥିବେ। ଆଉ ଧନତେରସରେ ଆପଣମାନେ ଦେଖନ୍ତୁ, ଏଇ ଯେଉଁ କଉଡ଼ି, କମଳଗଟା, ଆଉ କ'ଣ ସେ ଗୋଟେ କଏନ୍, ତାପରେ ଗୋମତୀ, ଏସବୁ ଆପଣମାନେ କିଣିକି ଆଣିଥିବେ। ମୁଁ 13ଟି ଦେଖନ୍ତୁ ଦୀପ ଜଳେଇଛି। ଦେଖନ୍ତୁ, ଏସବୁ ମାନେ ସବୁ ଆୟୁର୍ବେଦର ସବୁ ଜିନିଷ ସବୁ ପୂଜା କରାଯାଇଥାଏ। ଦେଖୁଥିବେ ଆପଣମାନେ, ଡାଲଚିନି, ଗୋଲମରିଚ, ମହୁ, ତାପରେ ମେଥି, ଏସବୁ ଯାହା ସବୁ ଆୟୁର୍ବେଦର ଜିନିଷ ସବୁ ପୂଜା କରାଯାଇଥାଏ ପ୍ରଭୁ ଧନ୍ୱନ୍ତରୀଙ୍କ ନିକଟରେ। ଆପଣମାନେ ଯଦି ପୂଜା କରୁଥିବେ, ନିଶ୍ଚୟ ୟାକୁ ପୂଜା କରିବେ। ଦେଖନ୍ତୁ, ଏଇଥିରେ ମୁଁ ସବୁ ଗୋଟେ ଗୁଆରେ ଆହ୍ୱାନ କରିଛି। ଆମ ଯଦି ଆପଣମାନଙ୍କ ପାଖରେ ଫଟୋ ଥିବ, ତାହେଲେ ଫଟୋରେ ବୋଧେ ପୂଜା କରିଥିବେ, ନହେଲେ ଗୁଆରେ ପୂଜା କରିବେ। ଆଉ ଦେଖନ୍ତୁ, ଆଜି ଯେହେତୁ ପ୍ରଦୋଷ ବ୍ରତ ପଡ଼ିଛି, ଆଜି ପ୍ରଭୁଙ୍କର ମହାଦେବଙ୍କୁ, ପ୍ରଭୁ ମହାଦେବଙ୍କୁ ବି ପୂଜା କରାଯାଇଥାଏ। ପ୍ରସାଦରେ ଆୟୁର୍ବେଦର ସାମଗ୍ରୀ ଯଥା ଯେମିତି ଡାଲଚିନି, ଶୁଣ୍ଠି, ପିପଳି, ଗୋଲମରିଚ, ଲେମ୍ବୁ, ଗୁଜୁରାତି, ହଳଦୀ, ମହୁ ଆଦି ଅର୍ପଣ କରାଯାଇଥାଏ। ହରିଡ଼ା, ବାହାଡ଼ା, ଅଁଳା ମଧ୍ୟ ଅର୍ପଣ କରାଯାଇଥାଏ। ଭଗବାନ ଧନ୍ୱନ୍ତରୀକୁ ଆମେମାନେ କେମିତି ପୂଜା କରିବା? ତାଙ୍କୁ ଗୁଆରେ ଆବାହନ କରିବା, ନଚେତ୍ ଫଟୋ ରଖିଥିଲେ ଫଟୋକୁ ଭଲ ଭାବରେ ପୋଛିବେ। ଗଙ୍ଗାଜଳ, ପଞ୍ଚାମୃତ ଫଟୋ ଉପରେ ସିଞ୍ଚନ କରିବେ। ଗୁଆକୁ ପଞ୍ଚାମୃତ, ହଳଦୀ ପାଣି, ଗଙ୍ଗାଜଳରେ ଧୋଇ ସ୍ଥାପିତ କରିବେ ଏବଂ ପୂଜା କରିବେ। ସାଙ୍ଗମାନେ, ଅନ୍ୟ ସବୁ ଷ୍ଟେଟ୍ରେ ସବୁ ଆଜିଠାରୁ, ମାନେ ଯେଉଁ ଧନତ୍ରୟୋଦଶୀ ଠାରୁ ପଞ୍ଚଦିବସୀୟ ପୂଜା ଆରମ୍ଭ ହେଉଛି। ମାନେ ଆଜି ହେଉଛି ଧନତ୍ରୟୋଦଶୀ, କାଲି ହେଉଛି ନରକ ଚତୁର୍ଦ୍ଦଶୀ, ତାପରେ ଦୀପାବଳି। ଦୀପାବଳି ପରେ ଗିରି ଗୋବର୍ଦ୍ଧନ ପୂଜା, ସେଥିରେ ଭଗବାନ ଶ୍ରୀକୃଷ୍ଣଙ୍କୁ ବା କହ୍ନେଇଙ୍କୁ ଆମର ପୂଜା କରାଯାଇଥାଏ। ତାପରେ ଭାଇଦୁଜ ପର୍ବ ପଡ଼ିଥାଏ, ସେଥିରେ ଭାଇମାନଙ୍କୁ ମଧ୍ୟ ପୂଜା କରାଯାଇଥାଏ। ଆପଣମାନେ ଆଜି ଧନତ୍ରୟୋଦଶୀରେ ଯଦି ପ୍ରଭୁ ଗଣେଶ, ମାତା ଲକ୍ଷ୍ମୀଙ୍କର ମୂର୍ତ୍ତି ଆଣିଥିବେ, ତାହେଲେ ଦୀପାବଳି ଦିନ ପୂଜା କରିବେ। କାଲି ତ ନରକ ଚତୁର୍ଦ୍ଦଶୀରେ ଆପଣମାନେ ଚତୁର୍ମୁଖୀ ଦୀପ ଜାଳିବେ। ସେ ଦୀପରେ ଘିଅ ଦେବ ନାହିଁ, ସୋରିଷ ତେଲ ଦେବେ। ଆପଣମାନେ ମୋ ଭିଡ଼ିଓଟିକୁ ବି ଚାହିଁଲେ ଦେଖିପାରିବେ। ମୁଁ ପୁରା ମାନେ ଯମଦୀପର ଗୋଟେ ମୁଁ ଭିଡ଼ିଓ କରିଛି, ଆପଣମାନେ ଦେଖିପାରିବେ। ତାପରେ ଯାହା ସବୁ ଆପଣ ଆଜି ସବୁ ଆଣିଥିବେ ଧନତେରସରେ, ସେଦିନ ଆପଣମାନେ ପୂଜା କରିବେ। ଏହି ଧନତେରସ ବା ଧନତ୍ରୟୋଦଶୀ ଠାରୁ ଏଇ ଯେଉଁ ପଞ୍ଚଦିବସୀୟ ପୂଜା ଯେଉଁମାନେ କରନ୍ତି, ଭଗବାନ ବହୁତ ଆଶୀର୍ବାଦ ଦେଇଥାନ୍ତି, ମାତା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତ ହୁଏ, ଘରୁ ଅଲକ୍ଷ୍ମୀ ଦୂର ହୋଇଥାନ୍ତି, ସୁଖ ସମୃଦ୍ଧି। ଏହି ଦିବସ ଗୁଡ଼ିକରେ ପୂଜା କରିଲେ ସୁଖ ସମୃଦ୍ଧି ମଧ୍ୟ ବୃଦ୍ଧି ପାଇଥାଏ, ପରିବାରରେ ସମସ୍ତେ ଭଲରେ ରହିଥାନ୍ତି। ଆପଣମାନେ ଧନତ୍ରୟୋଦଶୀରେ 13ଟି ଦୀପ ଜାଳିଥିବେ ଏବଂ ଯେଉଁ ମାତା ଲକ୍ଷ୍ମୀଙ୍କ ପାଇଁ ସବୁ ଯେଉଁ ଜିନିଷ ସବୁ କିଣିକି ଆଣିଛନ୍ତି, ଯେମିତିକି ଗୋମତୀ ଚକ୍ର, କମଲଗଟା ବା ଯେଉଁ ପଦ୍ମ ବୀଜ, କଉଡ଼ି, ଚୁନି, ଶଙ୍ଖା, ସିନ୍ଦୁର। ଆଉ ଯଦି କିଛି ସୁନା ରୂପା ଆଣିଥିବେ, ସୁନା ରୂପା କିଣିବାରେ କିଛି ବାଧ୍ୟବାଧକତା ନାହିଁ।
ମାତା ଏଇସବୁ ଛୋଟ ଛୋଟ ଜିନିଷରେ ବହୁତ ଖୁସି ହେଇଥାନ୍ତି। ମାତାଙ୍କ ପାଇଁ ଆପଣ ଖଇ ଆଣିକି ପୂଜା କରିପାରିବେ। ଖଇ ଆଉ ଯେଉଁ ଲିଆ ଯେଉଁ କହନ୍ତି, ସେ ଖଇ ଉଖୁଡ଼ାରେ ମାତା ବହୁତ ଶାନ୍ତି ପାଇଥାନ୍ତି ବା ବହୁତ ଖୁସି ହୋଇଥାନ୍ତି। ତାପରେ ଯେଉଁ ଖିଲ ଖିଲନା ବତାସେ ଗୋଟେ ପ୍ରକାର ମିଠାଇ ଆସେ, ସେଥିରେ ବି ମାତା ବହୁତ ଖୁସି ହେଇଥାନ୍ତି। ସେସବୁ ଆପଣ ମାନେ ଦୀପାବଳିରେ ପୂଜା କରିବେ। ଦୀପାବଳିରେ ପୂଜା କରିବେ ଯେମିତି ଆପଣମାନେ ମାଣବସାରେ ମାଆଙ୍କୁ ପଞ୍ଚାମୃତରେ ସ୍ନାନ କରୁଛନ୍ତି ବା ଫଟୋ ହୋଇଥିଲେ ପଞ୍ଚାମୃତ ଜଳସିଞ୍ଚନ କରୁଛନ୍ତି, ଗଙ୍ଗା ଜଳ ସିଞ୍ଚନ କରି ପବିତ୍ର କରୁଛନ୍ତି। ତାପରେ ଯେମିତି ଆମର ଚନ୍ଦନ ସିନ୍ଦୁର ସବୁ ଲଗାଇ ଦେଉଛନ୍ତି, ସେହି ହିସାବରେ ଆପଣମାନେ ପୂଜାଟି କରିବେ। ଆଉ ତା ପରଦିନ ଯେଉଁ ଗିରି ଗୋବର୍ଦ୍ଧନ ପୂଜାରେ ମଧ୍ୟ ଭଗବାନ କୃଷ୍ଣଙ୍କୁ ପୂଜା କରିବେ, ଗାଈଙ୍କୁ ପୂଜା କରିବେ। ଆମର ଯେମିତି ମାଣବସାରେ ଧାନ ମାଣିକା ପୂଜା ହେଉଛି, ଧାନ କେଣ୍ଡା ପୂଜା ହେଉଛି, କାରଣ ସେତେବେଳକୁ ଧାନ ସବୁ ହେଇଯାଇଥାଏ, ଧାନ ନୂଆ ଧାନ ପୂଜା କରାଯାଇଥାଏ। କିନ୍ତୁ ଦୀପାବଳିରେ ସବୁ ପୁରୁଣା ପଇସା, ପୁରୁଣା କଏନ୍ ସବୁ ପୂଜା ହୋଇଥାଏ। ପ୍ରତିବର୍ଷ ଯେଉଁମାନେ ଧନତେରସରେ ବି ରୂପା ଟଙ୍କା କିଣିଥାନ୍ତି, ସେତେବେଳକୁ ତ ସମ୍ବଳ ଉପରେ କଥା, ସମସ୍ତେ କିଣିପାରନ୍ତି ନାହିଁ। କିନ୍ତୁ କଉଡ଼ି ହେଉଛି ପ୍ରଥମ ପଇସା। ଆପଣମାନେ କଉଡ଼ି, ହଳଦୀ, ଗୋମତୀ ଚକ୍ର ଏସବୁ କିଣିବେ ଆଉ ପଦ୍ମ ବୀଜ ବି କିଣିପାରିବେ। ଏସବୁ ବହୁତ ଶୁଭ ହୋଇଥାଏ। ଆପଣମାନଙ୍କୁ ସାଙ୍ଗମାନେ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିଶ୍ଚୟ ସେୟାର ଆଉ ସବସ୍କ୍ରାଇବ୍ କରିବେ। ମାତାଙ୍କ ପୂଜାଟାକି, ଲକ୍ଷ୍ମୀ ପୂଜାକୁ ସମସ୍ତେ କରନ୍ତି। ଲକ୍ଷ୍ମୀ ପ୍ରାପ୍ତ ସମସ୍ତେ କରିବାକୁ ଇଚ୍ଛା, ମାଆଙ୍କୁ ଘରେ ରଖିବା ପାଇଁ ସ୍ଥାୟୀ ଭାବରେ ସମସ୍ତଙ୍କ ଇଚ୍ଛା। ଆପଣମାନେ ମାତା ଲକ୍ଷ୍ମୀ ଆପଣମାନଙ୍କୁ ବହୁତ ଆଶୀର୍ବାଦ ଦିଅନ୍ତୁ, ଏ ମୁଁ ଆଶା ମାଆଙ୍କ ପାଖରେ ପ୍ରାର୍ଥନା କରୁଛି। ଆଉ ଆପଣମାନେ ନିଶ୍ଚୟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଶ୍ରୀ ଜଗନ୍ନାଥ।